ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଆଜିର ଏହି ଉପସ୍ଥାପନାରେ ଆମେ ଗାଁ ସାଥୀ ମେଟ୍ମାନଙ୍କର ଏକ ସ୍ୱତନ୍ତ୍ର ବିଷୟରେ ଗାଇଡ଼ଲାଇନ୍ ଉପରେ ରଚନା ବା ଉପସ୍ଥାପନ କରିବାକୁ ଯାଉଛୁ। ବାସ୍ତବିକ ସାରା ଓଡ଼ିଶାରେ ବହୁତ ଗାଁ ସାଥୀ, ବହୁତ ମେଟ୍ ଜାଗା ଫାଙ୍କା ଅଛି। ଆଉ ଯେଉଁଠି ଯେଉଁଠି ଫାଙ୍କା ଅଛି, ମନ ଇଚ୍ଛା ଯିଏ ଯେମିତି ରଖିଦେଉଛି, ଯିଏ ଯେମିତି ସିଲେକ୍ସନ୍ କରିଦେଉଛନ୍ତି, ଯାହାକୁ ପାରେ ତାହାକୁ ଆଣିକି ଏନ୍ଏନ୍ଏମ୍ଏସ୍ରେ ଇନଭଲ୍ଭ କରୁଛନ୍ତି, ଏ କଥା ଠିକ୍ ନୁହେଁ। ଏ ପ୍ରସଙ୍ଗରେ ଆମେ ଆଜି ଚିଠି, ସରକାରଙ୍କର ଯେଉଁ ଚିଠି ଅଛି, ଯାହାକୁ ନେଇକି ହାଇକୋର୍ଟ ସ୍ପଷ୍ଟ 2020 ମସିହାରେ କ୍ଲିୟର କରିଛନ୍ତି, ଯେତେ ପର୍ଯ୍ୟନ୍ତ କେସ୍ ସରିନାହିଁ, 30-40 ମାମଲା ଚାଲିଛି ଗୋଟିଏ କ୍ୟାଟେଗୋରୀରେ, ଏସ୍ଏଚ୍କୁ ନ ଏଣ୍ଟ୍ରି କରିଦେବା ପାଇଁ ସୁପରଭିଜନରେ ମେଟ୍ ହିସାବରେ। ସେଇ କେସ୍ରେ 2020 ସେପ୍ଟେମ୍ବର 10ରେ 10 10ଟି ଅର୍ଡ଼ରରେ ଆଡ଼ଭୋକେଟ୍ ବୁଦ୍ଧଦେବ ରାଉତରାୟଙ୍କର ଯେଉଁ ଲଢ଼େଇ ହେଲା, ଆମେ ଜିତିଲୁ। ସେଠି ସ୍ପଷ୍ଟ କରାହେଇଛି ଯେ 15,534ର ଯେଉଁମାନେ ଗାଁ ସାଥୀ ମେଟ୍ ହେଇଥିଲେ, ସେମାନଙ୍କ ପ୍ରତି ଯେମିତି କୌଣସି ପ୍ରତିବନ୍ଧକ ନ ରହୁ, ସେମାନେ କାମ କରନ୍ତୁ। ସେଇ ଗାଇଡ଼ଲାଇନକୁ ମାନିକି କେସ୍ ସରିବା ପର୍ଯ୍ୟନ୍ତ ଆମେ ଚାଲିଲୁ। ସେଇ ଗାଇଡ଼ଲାଇନରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହେଲା ସିଲେକ୍ସନ୍ କ୍ରାଇଟେରିଆ ବା selection and engagement of mates ବା ସିଲେକ୍ସନ୍ ପ୍ରୋସିଡ଼ିଓର। ସେଇ ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓରଟା ଦ୍ୱିତୀୟ ପୃଷ୍ଠାରେ ଆମ 2 ନମ୍ବର ସ୍ତମ୍ଭରେ ଅଛି, ସେଠି କ୍ଲିୟର ତା ଉପରେ ଲେଖା ହେଇଛି, "Vacancy of mate shall be filled up as per above criteria." କୋଉଠି ଭେକେନ୍ସି ତା ଉପରକୁ ଡି ପଏଣ୍ଟରେ ଲେଖାଯାଇଛି, ଡି ବିନ୍ଦୁରେ, "The nomenclature of Gaon Sathi and Gram Sanjog has been changed and renamed as mate." Letter number ସବୁ ପଡ଼ିଯାଇଛି। ଯେଉଁମାନେ ଗାଁ ସାଥୀ ଥିଲେ, ସେଇମାନେ ଗ୍ରାମ ସଂଯୋଗ ହେଇଥିଲେ, ନମ୍ବର 1, ନମ୍ବର 2, ସେଇମାନେ ମେଟ୍। ସେଇମାନେ ଯେଉଁଠି ନଥିବେ, ଭେକେନ୍ସି ଥିବ, ସେଇଠି ସିଲେକ୍ସନ୍। ଏ ଚିଠି ଏଇଆ କହୁଛି, ଏର ମିନିଂ ଏଇଆ କହୁଛି। 15,534 ଡେଟେଡ୍ 15 18/8/2020, 15,534। ଏ ଚିଠିରେ ସିଲେକ୍ସନ୍ କ୍ରାଇଟେରିଆ ଉପରେ ମୁଁ କହିବାକୁ ଚାହୁଁଛି, ଯେଉଁଠି ଗାଁ ସାଥୀ ନାହାନ୍ତି ବା ରେଜିଗ୍ନେସନ୍ ଦେଲେ, କାମ କରିବା ପାଇଁ ଆଗ୍ରହୀ ନୁହନ୍ତି, ସେଇ ଜାଗାରେ ସିଲେକ୍ସନ୍। ସିଲେକ୍ସନ୍ର କ୍ରାଇଟେରିଆ ହେଲା ଇଏ, ଯାହା ଇଂରାଜୀରେ ଲେଖିଛି, ମୁଁ ତାକୁ କହିଦେବାକୁ ଚାହୁଁଛି ଯେ ପ୍ରଥମତଃ 15 ଦିନିଆ ଗୋଟେ ପଲ୍ଲୀ ସଭା ପାଇଁ ନୋଟିସ୍ ଦିଆଯିବ। ସରି, ଆଗେ ପ୍ରଥମତଃ ଗୋଟେ ସିଲେକ୍ସନ୍, ଯେଉଁ ଗାଁରେ ସିଲେକ୍ସନ୍ ହେବ, ସେ ଗାଁରେ ଫର୍ମ ପକାଇବା ପାଇଁ ବା ଫର୍ମ ଆପ୍ଲାଏ କରିବା ପାଇଁ ପଞ୍ଚାୟତକୁ, ପଞ୍ଚାୟତ ପାଖରେ 15 ଦିନ ସମୟ ଦିଆଯିବ। 15 ଦିନ ପାଇଁ ଆସିଗଲା ପରେ ଫର୍ମ, ତାପରେ ପଲ୍ଲୀ ସଭା ପାଇଁ ଆଉ 15 ଦିନ ନୋଟିସ୍ ଦିଆଯିବ। ସେ ନୋଟିସଟା ଗାଁର ବିଭିନ୍ନ ମୁଖ୍ୟ ଜାଗାରେ, ମନ୍ଦିର, ଟିଭି, ଆପଣଙ୍କର ସ୍କୁଲ, ବିଭିନ୍ନ ପବ୍ଲିକ ପ୍ଲେସ୍ରେ ବା ବିଭିନ୍ନ ଜାଗାରେ ସେଟା ଲଗାଯିବ ଯେ ଏଇ ଡେଟ୍ରେ ଏଠି ପଲ୍ଲୀ ସଭା ହେବ। ଆଗେ ବିଜ୍ଞାପନ ବି ସେଇଆ, ସବୁଆଡ଼େ ବିଜ୍ଞାପନ ଯେଉଁ ଫର୍ମ ଆଣିଲା ବେଳେ ବି ସେମିତି ମରାଯିବ 15 ଦିନ ଆଗରୁ ଆଡ଼ଭର୍ଟାଇଜମେଣ୍ଟ। ତାପରେ ସେଟା ଫର୍ମ ଆସିଗଲା ପରେ ପଲ୍ଲୀ ସଭା ଯେଉଁ ଡେଟ୍ ହେବ, ତା ପୂର୍ବରୁ ଡେଙ୍ଗୁରା ଦିଆଯିବ ଯେ ଏଇ ଗାଁରେ ଏଇ ଦିନ ଏତିକି ବେଳେ ମେଟ୍ ଚୟନ ପାଇଁ ଏଇ ଜାଗାରେ ପଲ୍ଲୀ ସଭା ହେବ, ନାଗରିକ ବା ଭୋଟରମାନେ ବା ଯେଉଁମାନେ ସାବାଳକ ସେମାନେ ରହିବେ। ୟା ପରେ ସେ ଯେଉଁ ଆପ୍ଲାଏ ଆସିଥିବ, ଫର୍ମଟା ଆସିଥିବ, ତା ଭିତରେ ମହିଳା, ଦିବ୍ୟାଙ୍ଗ ଓ ବିପନ୍ନ ପରିବାର ଯଦି କେହି ଥାଏ, ସେମାନଙ୍କୁ ଆଗେ ଅଗ୍ରାଧିକାର ଭିତ୍ତିରେ ଚୟନ ପାଇଁ ବ୍ୟବସ୍ଥା କରାଯିବ। ଯଦି ସେମାନେ କେହି ନଥାନ୍ତି, ତାହେଲେ ଯେତକ ଆସିଥିବ ତାଙ୍କ ଭିତରେ ମାର୍କ ସିଲେକ୍ସନ୍ କରି ସିଲେକ୍ସନ୍ କରାଯିବ। ମିନିମମ୍ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ପାଠ ପଢ଼ିଥିବେ, ନିଶ୍ଚିତ ଭାବରେ ସେ ଗାଁର ବାସିନ୍ଦା ହେଇଥିବେ ଏବଂ ନିଶ୍ଚିତ ଭାବରେ ତାକୁ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ଯାହା ଯାହା ଥିବ, ସେ ନିଶ୍ଚୟ ସେଟା ହଁ, ବୟସ ହେଇଥିବ 18ରୁ 35 ବର୍ଷ ମଧ୍ୟରେ ହେଇଥିବ। ଏଇଟା ହେଉଛି କଥା, ଏତିକି ହେଉଛି କଥା। ଆଉ ସେ ଯାହା ହବ ପଲ୍ଲୀ ସଭାରେ, ସେଟା ଭିଡ଼ିଓଗ୍ରାଫି ହେଇକି ବ୍ଲକକୁ, ଜିଲ୍ଲାକୁ ପଠାଯିବ ଭିଡ଼ିଓଗ୍ରାଫି। ତେଣୁ ଆମେ ଦେଖୁଛୁ ସାରା ଓଡ଼ିଶାରେ ଯିଏ ଯେଉଁଠି ଏନ୍ଏନ୍ଏମ୍ଏସ୍ ଯାହାକୁ ଚାହୁଁଛି ତାକୁ କରିଦେଉଛି, ଯାହାକୁ ପାରେ ତାକୁ ଏଣ୍ଟ୍ରି କରିଦେଉଛି। ଗାଁ ସାଥୀମାନଙ୍କୁ ମଧ୍ୟ ଅନେକ ସମୟ ଡିବାର କରୁଛନ୍ତି, କାଢ଼ି ଦେଉଛନ୍ତି। ତେଣୁ ଏଇଟା ଗାଇଡ଼ଲାଇନ୍ ଅଛି, ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। 15,534 ଲେଟର, ଯାହାକୁ ଆନେକ୍ସର 4 କରିଥିଲୁ ଆମେ 2020 ସେପ୍ଟେମ୍ବର, ଯେଉଁ 30 30 ମାମଲା ହେଇଥିଲା, ସେ କେସ୍ ସରିନାହିଁ ସେତେ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ନ ସରିଛି, ଏଇ ଚିଠିକୁ ମାନିବା ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟଙ୍କର। ତେଣୁ ଏହାକୁ ମାନିବା ହେଉନାହିଁ, ଯାହାଫଳରେ କି ବହୁତ ଜାଗାରେ ଗାଁ ସାଥୀକୁ ଆମେ ତ କିଏ ସରପଞ୍ଚ ଯଦି ଅପର ଦଳରେ ବା ଅପର ସମର୍ଥନରେ ଆସିଯାଇଛି, ଅନ୍ୟ ସମର୍ଥନରେ ଯଦି ଗାଁ ସାଥୀକୁ ସମର୍ଥନ କରିନି, ସେ ଇଣ୍ଟେନ୍ସନାଲି କାଢ଼ିବାକୁ ଚାହୁଁଛି। ଏ ଚିଠି କ୍ଲିୟର। ତେଣୁ ଯେଉଁଠି ଗାଁ ସାଥୀ ଅଛନ୍ତି, ସେମାନେ ରହିବେ। ଯଦି ତାଙ୍କ ବିରୁଦ୍ଧରେ କିଛି ପ୍ରକୃତ ଅଭିଯୋଗ ହେଲା, ସେ ଅଭିଯୋଗ ବ୍ଲକକୁ ହେବ, ବିଡ଼ିଓ ତାକୁ ସେ ଅଭିଯୋଗ ଶୁଣି ଦେଖିଲା ପରେ ତାର ତଦନ୍ତ କରାଇବେ ଜେଇ ବା ବିଜେପିଡିଏ ଜେଇଙ୍କ ଦ୍ୱାରା। ଯଦି ସତ୍ୟତା ବାହାରିଲା, ତାକୁ ଶୋ କଜ୍ କରିବେ, କାରଣ ଦର୍ଶାଅ ନୋଟିସ୍, ତାକୁ ହିୟରିଂ କରାଇବେ, ପର୍ସନାଲ ହିୟରିଂ। ତାପରେ ଯଦି ହିୟରିଂରେ ପ୍ରକୃତ ପ୍ରମାଣ ହେଲା ଦୁର୍ନୀତି, ତାହେଲେ ଡିସ୍ପୋଜାଲ, କେସ୍ ଡିସ୍ପୋଜାଲ ହେବ, ହିୟରିଂ ଡିସ୍ପୋଜାଲ ହେବ। ତାପରେ ଡିସଏନଗେଜମେଣ୍ଟ ଅର୍ଡ଼ର ତା ଆଡ୍ରେସରେ ଯିବ। ତେବେ ଯାଇକି ତାପରେ ବି ସେ ଡିସଏନଗେଜମେଣ୍ଟ ଯଦି ଇଲିଗାଲ ହେଇଥାଏ, କୋର୍ଟକୁ ଯାଇପାରିବ। ତାପରେ ଯାଇକି ସେ ଜାଗା ଫାଙ୍କା ହେବ। ଏ ହେଉଛି ପ୍ରୋସିଡ଼ିଓର। ତେଣୁ କେଉଁଟା ପରାପନି, କୌଣସି ଗାଇଡ଼ଲାଇନକୁ ମାନିବା ନାହିଁ ପଞ୍ଚାୟତରେ। ଯିଏ ଯେମିତି ଯାହା ପାରେ ସିଲେକ୍ସନ୍ କରୁଛି, ଯାହା ପାରେ ତା କାଢ଼ି ଦେଉଛି, ଯାହା ପାରେ ତା କରୁଛି। ତେଣୁ ସିଲେକ୍ସନ୍ ପ୍ରୋସିଡ଼ିଓର ଉପରେ ଆମର latest guideline, comprehensive guideline about mates, ଓଡ଼ିଶା ସରକାର ଯେଉଁଟା କରିଛନ୍ତି 15,534 ଲେଟର 20/8/2018ରେ, ମୁଁ ତାକୁ ଅବତାରଣା କଲି। ଏମିତି ଅନେକ ପାର୍ଟ ଅଛି, ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ପ୍ରଥମତଃ ଆଗେ ନିଜ ବିଷୟରେ, ନିଜର ଚିଠିପତ୍ର ବିଷୟରେ ସଚେତନ ହେବା, ଶିକ୍ଷିତ ହେବା, ଜାଣିବା, ତାପରେ ଯାଇକି ଆମେ ଲଢ଼େଇରେ ମଇଦାନକୁ ଯିବା ବା ସାମ୍ନା କରିବା ପାଇଁ ଯିବା ବା କାହାକୁ ଆପଣ ସ୍ପଷ୍ଟ କରିବା ପାଇଁ ଯିବେ। ଇଏ ହେଉଛି ବିଷୟ। ନ ବୁଝିଥିଲେ ଯିଏ ନାହିଁ ସେ ଆମକୁ ଭୂତେଇବ, ଭୁଆଁ ବୁଲେଇ ଦେବ, ଭୁଲ ତରିକାରେ ଆମକୁ କନଭିନ୍ସ କରିକି ଆମକୁ ହଇରାଣ କରିଦେଇପାରିବ। ତେଣୁ ଆମ ସପକ୍ଷରେ ବହୁତ ଗାଇଡ଼ଲାଇନ୍ ଅଛି। କେବଳ ମାସିକ ଦରମା ଅନରାରିୟମକୁ ଛାଡ଼ିକିରି ଆଉ ଯାହା ଯାହା ଅଛି, ଆମେ ତାକୁ ନେଇକି ମନରେଗାର ଯେଉଁ 300 ପ୍ରକାର ଉର୍ଦ୍ଧ୍ୱ କାମ ଚାଲିଛି, ଆଉ ଅଭାବ ଅନାଟନ ବଢ଼ିଲାଣି, ବିଶ୍ୱରେ ଯୁଦ୍ଧର ସ୍ଥିତି ଉପୁଜିଛି, କରୋନା ମହାମାରୀ ତୃତୀୟ ଲହର ଯାଇକି ଚତୁର୍ଥ ଲହରରେ ପଡ଼ିଛି, ଏଇ ଯେଉଁ ବିଭିନ୍ନ ବିପଦ ବଳୟ ଭିତରେ ପୃଥିବୀ ଗତି କରୁଛି, ଏ ସମୟରେ ଏ ମନରେଗା ସ୍କିମ୍ ଚାଲିବ, ଅଭାବ ଅନାଟନ ରହିବ, ରହୁଛି ଆଉ ବଢ଼ିବ। ତେଣୁ ସେ ସମୟରେ ଗାଁ ସାଥୀ ଯିଏ 2008ରୁ ଅପେକ୍ଷା କରିଛି ନ୍ୟାୟ ପାଇଁ, ତାକୁ ଏଇସବୁ ଗାଇଡ଼ଲାଇନ୍କୁ ବୁଝିକରି ତା ନ୍ୟାୟ, ତା ହକ୍ ତାକୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସ୍ତରରେ ଆଣିବାକୁ ପଡ଼ିବ, ପାଇବାକୁ ପଡ଼ିବ। ଲଢ଼େଇ କଲେ ହିଁ ଆମକୁ ନ୍ୟାୟ ମିଳିବ, ଏଥିରେ କିଛି ଭାବିବାର ନାହିଁ। ଏଇ ସିଲେକ୍ସନ୍ ପ୍ରୋସିଡ଼ିଓର ଉପରେ ମୁଁ ଏଇ ପ୍ରସଙ୍ଗ ରଖିଲି, ଆପଣମାନେ ଟିକେ ଦେଖିବେ। 15,534 ଚିଠିର ଦ୍ୱିତୀୟ ପୃଷ୍ଠାରେ ଏଇଟା ଅଛି, ଦ୍ୱିତୀୟ ପାରାରେ ବା 2 ନମ୍ବର ବିଷୟରେ ଅଛି। ତା ଉପରକୁ ଟିକେ ପଢ଼ିବେ, "Vacancy of mate shall be fill up as per above criteria." ତା ଉପରକୁ ଡି ପଏଣ୍ଟରେ ପଢ଼ିବେ, ଗାଁ ସାଥୀ ଗ୍ରାମ ସଂଯୋଗ ମାନେ ଯିଏ ଥିଲେ ସମାନ ବ୍ୟକ୍ତି ଗାଁ ସାଥୀ, ସେଇ ବ୍ୟକ୍ତି ଗ୍ରାମ ସଂଯୋଗ, ସେଇ ହେଲା ମେଟ୍। ତାପରେ ଯାଇକି ଭ୍ୟାକେନ୍ସି ହେଲେ ସିଲେକ୍ସନ୍। ତେଣୁ ଏ ସିଲେକ୍ସନ୍ ପ୍ରୋସିଡ଼ିଓର ଉପରେ ଏତିକି ପ୍ରସଙ୍ଗ ରଖୁଛି। ଆପଣମାନଙ୍କୁ ଦେଖିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସମସ୍ତଙ୍କୁ ବାଣ୍ଟିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବେ ଏବଂ ନିଜର ଜେଇ, ଜିଆର୍ଏସ୍, ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ, ସରପଞ୍ଚ ସମସ୍ତଙ୍କୁ ସେୟାର କରନ୍ତୁ। ଆମେ ରାଜ୍ୟ ତରଫରୁ ଅଡ଼ିଓ ଦେଉଛୁ, ଏ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଉଛୁ, ତାକୁ ସେୟାର କରନ୍ତୁ, ସେମାନେ ଦେଖନ୍ତୁ, ଜାଣନ୍ତୁ, ତାପରେ ସେମାନେ ବୁଝିପାରିବେ ଆମ ଗାଇଡ଼ଲାଇନ୍ର ବାସ୍ତବତା କେତେ। ମନେ ମନେ ଆଉ ସେ କିଛି କରିବେ ନାହିଁ। କଲେ ପୁଣି ବିଭିନ୍ନ କଥା ଅଛି, ଆମେ ତାକୁ ରୋକିପାରିବା, ବିଭିନ୍ନ ମାମଲା ଅଛି, କରିପାରିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।